ଗୋଟିଏ ଗୋଟିଏ ଘଟଣା ଆମ ଜୀବନକୁ ଆମୂଳଚୂଳ ପରିବର୍ତ୍ତନ କରିଦେଇପାରେ, ଜୀବନକୁ ଅସତ ପଥରୁ ସତପଥକୁ ନେଇ ଆସିପାରେ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେଇ ଚେଷ୍ଟାରେ ରୁହନ୍ତୁ। କୌଣସି ଗୋଟେ ଘଟଣା ଆମ ଜୀବନରେ ଘଟିଯାଉ, ଯାହା ଆମ ଘଟଣାକୁ ସବୁବେଳେ ସତ୍ୟ ଦିଗରେ ପରିଚାଳିତ କରିଦେଉ। ଗୋଟେ ବଢ଼ିଆ କଥା ମନେ ପଡ଼ୁଛି। ଜଣେ ଧନାଢ଼୍ୟ ସେଠ ଥିଲେ। ତାଙ୍କର ଗୋଟିଏ ପୁଅ ଥାଏ, ଯୁବକଟିଏ, ପାରିଲା ପୁଅଟିଏ, ଦେହରେ ଭାରି ବଳ, ଦେଖିବାକୁ ଭାରି ସୁନ୍ଦରିଆ, ଘରେ ପଇସାପତ୍ର ବହୁତ ଅଛି। ତେଣୁ ଧୀରେ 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 କୁସଙ୍ଗରେ ପଡ଼ି ଅବାଟରେ ଚାଲି ଯାଇଥାଏ। ଜୁଆ ଖେଳିବା, ମଦ ଖାଇବା, ପର ନାରୀ ଗମନ କରିବା, ବିଭିନ୍ନ ପ୍ରକାରର କଦର୍ଯ୍ୟ ଅଭ୍ୟାସରେ ସିଏ ବ୍ରତୀ ହେଇଯାଇଥାଏ। ଏପରିକି ଯଦି ବାପା ରାଗିକିରି ଧନ ଦେଲେ ନାହିଁ, ଅନ୍ୟ ଘରେ ପଶି ଚୋରି କରିବାକୁ ମଧ୍ୟ ସେ ପଛାଏ ନାହିଁ। ଏତେ ସୁନାମ ତାଙ୍କ ବାପାଙ୍କର, ଏତେ ବଡ଼ ବଣିକ ତାଙ୍କ ବାପା, ରାଜ୍ୟରେ ଏତେ ମାନ ପ୍ରତିଷ୍ଠା, ସେ କଥା ସେ ଟିକିଏ ହେଲେ ଚିନ୍ତା କରେନି। ବାପାଙ୍କୁ ଭାରି ଖରାପ ଲାଗେ। ଦିନେ ବାପା ତାଙ୍କର କହିଲେ, ପୁଅରେ, ମୋର ଗୁରୁ ଆସିଛନ୍ତି, ନିକଟ ଆଶ୍ରମରେ ରହୁଛନ୍ତି, ତୁ ଯାଇ ତାଙ୍କୁ ଟିକେ ଦର୍ଶନ କର। ଉପେକ୍ଷା ଭାବରେ ହଁ ଭରି ପୁଅଟି ଗୁରୁଙ୍କ ପାଖକୁ ଗଲା। ମୁଣ୍ଡିଆଟିଏ ମାରି ଦେଇକିରି ବସିଲା। ଗୁରୁ ତା ଆଡ଼କୁ ଚାହିଁଲେ, କହିଲେ, ଆରେ ପୁଅ, ମୁଁ ତୋ ବାପାର ଗୁରୁ, ତୋର ବି ଗୁରୁ ହେବି, ତୁ ମୋତେ ଗୁରୁ ବୋଲି ମାନୁଛୁ? କ'ଣ କହିବ ପିଲାଟି? ଆଉ ଥରେ ମୁଣ୍ଡିଆଟିଏ ମାରିଲା, କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ ବୋଲି ମାନୁଛି, କିନ୍ତୁ ମୋତେ ବାପା ସବୁବେଳେ ଗାଳିମନ୍ଦ କରୁଛନ୍ତି, ମୋତେ କେହି ଭଲ ପାଉନାହାନ୍ତି, ସମସ୍ତେ ମୋ ଉପରେ ବିରକ୍ତ ହେଉଛନ୍ତି। ଆଜ୍ଞା, ମୋର ତ ଯାହା ମନ ଖୁସି ହେଉଛି ମୁଁ କରୁଛି, ଅନ୍ୟମାନେ ବିରକ୍ତ ହେବାର ମୋ ଉପରେ କାରଣ କ'ଣ? ଦେଖ, ତୋ ଉପରେ କେହି ବିରକ୍ତ ହେବେନି, ମୁଁ ତୋ ଜୀବନକୁ ଏମିତି କରିଦେବି ତୋତେ ସମସ୍ତେ ଭଲ ପାଇବେ। ସତ କହୁଛନ୍ତି ଆଜ୍ଞା? କିନ୍ତୁ ଗୋଟେ କଥା, ମୁଁ ମୋ ଜୀବନରେ ଯାହା ଭାବିଛି କରିବି ବୋଲି, ଆପଣ ମୋତେ ସେଗୁଡ଼ା ବଦଳେଇ ଦିଅ ବୋଲି କହିବେ ନାହିଁ। ନା ନା, ମୁଁ ସେଗୁଡ଼ା କିଛି କହିବିନି, ତୋ ମନ ଯାହା ହେଉଛି ତାହା କର। ଗୋଟିଏ କଥା ଖାଲି କହିବ, ମୋର ବେଶୀ ନାହିଁ। ନା କ'ଣ? ନା, ଦିନମାନେ ଯାହା ହେବ, ଯାହା କରିବୁ, ମୋ ପାଖକୁ ତା ପରଦିନ ସକାଳେ ଆସିବୁ, ସବୁ ସତ ସତ କହିବୁ। ଏତିକି କରିପାରିବୁନୁ ବାବୁରେ? ତୁ ତୋର ଖୁସି ମନରେ ଯାହା ଇଚ୍ଛା ହେଲା କରିବୁ, ମୁଁ ତୋ ବାପାକୁ କହିଦେବି, ପଇସା ପତ୍ର ଯାହା ଦରକାର ବି ତ ଦେବ, ତୋ ଖର୍ଚ୍ଚ ବାର୍ଚ୍ଚ କରିବୁ, ମନ ଖୁସିରେ ସବୁ କରିବୁ। ଦିନମାନ ଯାହା କରିବୁ ତା ପରଦିନ ସକାଳୁ ଆଜି ଯେମିତି ଆସିଛୁ ସେମିତି ଆସିବୁ, ଆଉ ମୋତେ ସବୁ ଘଟଣା ଗୋଟି ଗୋଟି କରି ସତ କରି କହିବୁ। ହଁ କହିବି କହି ପିଲାଟି ଉଠି ଚାଲିଗଲା। କିନ୍ତୁ ସେଦିନ ବାପା ତାକୁ ପଇସା ଦେଲେନି। କ'ଣ କରିବ କ'ଣ କରିବ, ମନେ ମନେ ଚିନ୍ତା କଲା, ଚୋରି କରିବି। ଜଣଙ୍କ ଘରେ ପଶିବ ବୋଲି ଯାଉଛି, ତଡ଼ାତଡ଼ି କରିସାରିଲାଣି। ହଠାତ୍ ମନରେ ଆସିଲା, କାଲି ସକାଳ ହେଲେ ମୁଁ ଯାଇ କ'ଣ କହିବି, ବାପା ମୋତେ ପଇସା ଦେଲେନି ବୋଲି ମୁଁ ଜଣଙ୍କ ଝର କବାଟ ଭାଙ୍ଗି ତା ଭିତରେ ପଶି ସେଥିରୁ ପଇସା ପତ୍ର ଚୋରି କରିଛି ବୋଲି। ଏଇଟା ତ କହିହେବନି ନା। ସେ ସେଇଠି ରହିଲା, ଘରକୁ ପଳେଇ ଆଇଲା। ତା ପରଦିନ ଗଲା, ସେମିତି କିଛି କରିନି କାର୍ଯ୍ୟ ଯାହା ପାଇଁ ସେ ଲଜ୍ଜା ଅନୁଭବ କରିବ, ତେଣୁ ଯାହା କରିଛି ସବୁ କହିଦେଲା। ତା ପରଦିନ ଭାବିଲା, ଆଜି ମଦ ଟିକେ ପିଇବାକୁ ଯିବା। ମଦ ଭାଟି ଯାଏ ଗଲା, ଗିଲାସରେ ମଦ ବି ଢଳା ହେଲା, ହାତରେ ଧରିଛି, କହିଲା ସତ ତ କହିବାକୁ ପଡ଼ିବ, ଗୁରୁଙ୍କ ଆଗରେ କହିବି ମୁଁ ମଦ ପିଇଛି, ନା ହେବନି। ମଦ ଗିଲାସ ଥୋଇଦେଲା, ଆସିଲା, ଯାହା ଯାହା ଘଟିଥିଲା ସବୁ କହିଲା। ଗୁରୁ କହିଲେ ହଉ ଯା। ତା ପରଦିନ ଆଜ୍ଞା ତାର ମନ ହେଲା ଟିକେ ନାଚବାଲି ଘରକୁ ଯିବ, ନାଚ ଦେଖିବ, ପରନାରୀ ଗମନ କରିବ। ପହଞ୍ଚି ମଧ୍ୟ ଗଲା, ନାଚ ଅଧା ଚାଲିଛି, ଉଠିକିରି ପଳେଇ ଆଇଲା। କହିଲା ଗୁରୁଙ୍କ ଆଗରେ କହିବି ମୁଁ ନାଚବାଲି ଘରକୁ ଯାଇଥିଲି ସେଠି, ନା ନା, ଛି ଛି, ଏଗୁଡ଼ା କହି ହେବ ନାହିଁ। ଆଜ୍ଞା ଦେଖାଗଲା ଏଇ ଗୋଟିଏ ସତ କହିବାର ସଂକଳ୍ପ ମନ ଭିତରେ ନେବାରୁ ସମସ୍ତ କଦର୍ଯ୍ୟ ଅଭ୍ୟାସରୁ ସେ ନିଜେ ନିଜକୁ କାଢ଼ି ଆଣିଲା। ସନ୍ନ୍ୟାସୀ କହିଲେ, ବାବୁରେ, କାହାକୁ ହିତ ଉପଦେଶ ଦେଇ ତାକୁ ଭୁଲ ବାଟରୁ ଠିକ୍ ବାଟକୁ ଆଣି ହୁଏ ନା। ଭୁଲ ବାଟରୁ ଠିକ୍ ବାଟକୁ ଆସିବାକୁ ହେଲେ ନିଜେ ନିଜକୁ ସୁଧାରିବାକୁ ପଡ଼େ। ଯେଉଁଦିନ ତୁ କେବଳ ଆଉ କେବଳ ସତ କ'ଣ ବୁଝିଯିବୁ, ସତ କହିବାର ଅଭ୍ୟାସ କରିବୁ, ସତ୍ୟରେ ଚଳିବାର ଅଭ୍ୟାସ କରିବୁ, ସେଇଦିନ ତ ଜୀବନ ବଦଳିଯିବ। ଏଇ କଥାଟା କହିଥିଲେ ତୁ କିଛି କରିନଥାନ୍ତୁ। ମୋ ପ୍ରତି ଆନ୍ତରିକତା, ମୋ ପ୍ରତି ସମ୍ମାନ, ମୋ ପ୍ରତି ଗୁରୁ ଭାବନା ଧୀରେ ଧୀରେ ତୋ ଭିତରୁ ଅସତ୍ ଭାବନା ଗୁଡ଼ିକୁ କାଢ଼ିଦେଲା।
ଚାଲନ୍ତୁ, ଆମେ ବି ନିଜ ପାଖରେ ନିଜେ ସଂକଳ୍ପ କରିବା, ମନ ତୋହର ନିଜ ଗୁରୁ, ମନ ଆମର ଗୁରୁ। ମନକୁ ସବୁଦିନ ସତ କହିବା ଆଉ ସତ କହିବା, ନିଜ ପାଖରେ ସତ କହିବାର ଅଭ୍ୟାସ ଯେଉଁଦିନଟି ଆରମ୍ଭ ହେବ, ଆମେ ଦେଖିବା ଆମେ ନିଜ ପାଖରେ ନିଜେ ଚୋର ହେଇଯାଉଛେ, ଧରା ପଡ଼ିଯାଉଛେ। ଧୀରେ ଧୀରେ ଆପେ ଆପେ ଆମେ ବଦଳି ଯାଇଥିବା।